ରାଜ୍ୟରେ ଶୀତ ସାମାନ୍ୟ କମିଥିଲେ ବି ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ହୋଇଛି। ଆଜି ପାଇଁ 11 ଜିଲ୍ଲାକୁ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ଅନୁଗୁଳ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଏପରିକି 50 ମିଟର ପର୍ଯ୍ୟନ୍ତ ଖସିଯାଇପାରେ ଭିଜିବିଲିଟି। ସେହିପରି ଆସନ୍ତା 5 ଏବଂ 6 ତାରିଖ ଆଡ଼କୁ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନଥିବା ବେଳେ ଏବେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। କିଛି ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ଅଧିକ ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ପାଇଁ ପରା।
ଏବେ ଆମର କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୂର୍ଯ୍ୟନାରାୟଣ, ସକାଳୁ ଭୁବନେଶ୍ୱରରେ ମଧ୍ୟ କୁହୁଡ଼ି ବେଶ ଅଧିକ ଥିଲା, ଭିଜିବିଲିଟି ବେଶ କମ୍ ଥିଲା ଏବଂ କୋରାପୁଟର ଥଣ୍ଡା ଏବଂ କୁହୁଡ଼ି ବର୍ତ୍ତମାନ କେମିତି ସ୍ଥିତି ଆପଣ ଦେଖୁଛନ୍ତି ସେଠାରେ?
ସ୍ନିଗ୍ଧା, ଦେଖନ୍ତୁ, ମାନେ ଗତ କିଛି ଦିନ ହେଲା ଥଣ୍ଡା ତ ଜାରି ରହିଛି, ତା ସହ ପ୍ରବଳ ଘନ କୁହୁଡି ବି ଜାରି ରହିଛି। ଆପଣ ଦେଖିବେ କୋରାପୁଟ, ଦାମନଯୋଡି, ସିମଲିଗୁଡା, ପଟାଙ୍ଗୀ, କୋଟିଆ ଏସବୁ ଅଞ୍ଚଳ ଗୁଡାକରେ କୁହୁଡି ପାଖାପାଖି ଦିନ 10ଟା ନହେଲେ ମଧ୍ୟ କୁହୁଡି ହଟୁନାହିଁ। ତେବେ ଯାନବାହନ ବା ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀବାହୀ ବସ୍ ଗୁଡାକ ଯେପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେପରି ଜନଜୀବନରେ ମଧ୍ୟ ପ୍ରଭାବ ପକେଇଛି। ତେବେ କୁହୁଡିକୁ ନେଇ ଆମେ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କ୍ୟାମ୍ପସ ନିକଟରେ ଅଛୁ, ପଚାରିବା। ଦେଖନ୍ତୁ, ଏବେ କୋରାପୁଟରେ ଯୋଉ ମାନେ ଥଣ୍ଡା ତ ଟିକେ କମିଲା ଭଳିଆ ଫିଲ୍ ବି ହଉଛି, ଲାଗୁଛି, କୁହୁଡି କେମିତି ରହିଛି?
ଆଜ୍ଞା, ଥଣ୍ଡା କଥା ତ କମିଛି, କିନ୍ତୁ କୁହୁଡି କଥା କୁହନ୍ତୁନି। ମାନେ ପ୍ରଥମ ଥର ପାଇଁ ବୋଧେ କୋରାପୁଟରେ ଦିନ 11ଟା ଯାଏଁ କୁହୁଡି ରହୁଛି। ତାପରେ ଗାଡି ଚଲାଇବାର ବହୁତ ପ୍ରୋବ୍ଲେମ ରହୁଛି, ମାନେ ପାଖ କ୍ଲୋଜରେ ବି ଦେଖାଯାଉନି ଗାଡି ଫ୍ରଣ୍ଟରୁ ଆସୁଛି କି ନାହିଁ, ବହୁତ ପ୍ରୋବ୍ଲେମ ରହୁଛି ଆଜ୍ଞା।
ଆପଣ ସକାଳୁ ଏକ୍ସରସାଇଜ କୁ ବାହାରୁଛନ୍ତି, କୁହୁଡି କେତେ ରହୁଛି?
ବହୁତ କୁହୁଡ଼ି ରହୁଛି, ଏତେ କୁହୁଡ଼ି ରହୁଛି, ସାମ୍ନା ସାମ୍ନାକୁ ଲୋକକୁ ଦେଖାଯାଉନି, ଗାଡି ମଟର କିଛି ଦେଖାଯାଉନାହିଁ। ଲୋକମାନେ ବହୁତ ହଇରାଣ ହଉଛନ୍ତି, ପୁରା ଅନ୍ଧାର ହେଇ ରହୁଛି। 11ଟା ପର୍ଯ୍ୟନ୍ତ ପୁରା ଅନ୍ଧକାର, କିଏ କାହାକୁ ଦିଶୁନାହିଁ, ଗାଡି ଲାଇଟ୍ ମଧ୍ୟ ଦେଖାଯାଉନି, ଯୋଉ ଦ୍ୱାରା କି ଆକ୍ସିଡେଣ୍ଟ ମଧ୍ୟ ହଉଛି ଏବଂ ଲୋକମାନେ ବହୁତ ହଇରାଣ ହଉଛନ୍ତି। ଏତେ ଥଣ୍ଡା ହଉଛି, କୁହୁଡ଼ି ହଉଛି, ବରଫ ପଡିଲା ପରେ ଲାଗୁଛି।
ଦେଖନ୍ତୁ, ଆପଣ କୁହୁଡି ପାଇଁ ଏତେ ଦୂରରୁ ବି ଆସୁଛନ୍ତି ଏକ୍ସରସାଇଜ ପାଇଁ, କେତେ ସତର୍କତା ରଖୁଛନ୍ତି ନିଜକୁ?
ଦେଖନ୍ତୁ, ଆଜକୁ ପ୍ରାୟ 15 ଦିନ ହବ କୋରାପୁଟରେ ଘନ କୁହୁଡ଼ି ହେତୁ ଯାତାୟାତରେ ବାଧାପ୍ରାପ୍ତ ହେଉଛି ଏବଂ ମୁଁ ମଧ୍ୟ ମର୍ଣ୍ଣିଂ ୱାକ୍ ଆସିଲା ସମୟରେ ଭୟଭୀତ ହେଇକି ଆସୁଛି ଏବଂ ବେଳେବେଳେ ଫେରିକି ମଧ୍ୟ ପଳାଉଛି, କିନ୍ତୁ ରାସ୍ତାଘାଟ ଠିକ ସେ ବି ମଧ୍ୟ ଦିଶୁନାହିଁ।
ତ ଭିଜିବିଲିଟି କମ ରହୁଛି, ତଥାପି ଆପଣମାନେ ସକାଳୁ ଏକ୍ସରସାଇଜ କରିବା ପାଇଁ ଆସିଛନ୍ତି, କୁହୁଡିକୁ ନେଇକି କେତେ ଉତ୍ସାହିତ ଅଛନ୍ତି?
କୁହୁଡ଼ିକି ନେଇ ଆମେ ଯେତିକି ଉତ୍ସାହିତ ଅଛୁ, ସେତିକି ଭୟଭୀତ ଅଛୁ। ଯେହେତୁ କୋରାପୁଟରେ ଘନ କୁହୁଡି ରହୁଛି ସକାଳ 6ଟାରୁ 10ଟା ଯାଏଁ, ଆଉ ଆମେ ସମସ୍ତେ ଏକ୍ସରସାଇଜ ଆସୁଛୁ, କୁହୁଡିର ମଜା ବି ନଉଛୁ, ଆଉ ତା ସହିତ ଏକ୍ସରସାଇଜ ସମସ୍ତେ କରୁଛୁ ଫିଟନେସ ପାଇଁ।
ଦେଖୁଥିଲେ କୋରାପୁଟ ଜିଲ୍ଲାରେ ଗ୍ରାମାଞ୍ଚଳ କାହିଁକି, ସହରାଞ୍ଚଳ କାହିଁକି, ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀବାହୀ ବସ୍ ଉପରେ ଯେତିକି
ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣ, ଏ ଚିତ୍ର ବର୍ତ୍ତମାନ କୋରାପୁଟରେ ଏବଂ କୋରାପୁଟରେ ଥଣ୍ଡା ସହିତ ଶୀତ ସହିତ କୁହୁଡ଼ିର ମଧ୍ୟ ବେଶ ଅଧିକ ପ୍ରଭାବ ରହିଛି। ଧନ୍ୟବାଦ ସୂର୍ଯ୍ୟନାରାୟଣ ସବିଶେଷ ସୂଚନା ପାଇଁ।